ଶକ୍ତିଶାଳୀ ବିସ୍ଫୋରଣରେ ଦୋହଲିଲା ବେରୁଟ୍ ଏବଂ ଛାରଖାର ହୋଇଯାଇଛି ଲେବାନନର ରାଜଧାନୀ ବେରୁଟ୍। ଏଥିରେ ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 4000ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। କେମିତି ଥିଲା ସେ ସମୟର ଦୃଶ୍ୟ, କେତେ ଭୟଙ୍କର ଥିଲା, ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଯିଏ ସେ ଦୃଶ୍ୟକୁ ଦେଖିଛନ୍ତି, ସେ ସ୍ଥିତିକୁ ଅନୁଭବ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଦିଗାମ୍ବର ଅଛନ୍ତି, ଦିଗାମ୍ବରଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବଂ ଇଏ ଦୃଶ୍ୟ ଆମେ କେବଳ ଗଣମାଧ୍ୟମରେ ଦେଖୁଛୁ ଏବଂ ଟିଭିରେ ଦେଖିପାରୁଛୁ ସେ ଦୃଶ୍ୟ, କିନ୍ତୁ ଯେତେବେଳେ ଆପଣ ଥିଲେ ସେ ସମୟରେ ଏବଂ ସେ ଦୃଶ୍ୟକୁ କେମିତି ଦେଖିଥିଲେ, ମଙ୍ଗଳବାରର ସେ ଦୃଶ୍ୟ କେତେ ଭୟଙ୍କର ଥିଲା, କେତେ ଭୟଭୀତ କରିଥିଲା ଆପଣଙ୍କୁ?
ନମସ୍କାର। ଏହା ପୁରାପୁରି ଭୟଙ୍କର ଥିଲା। ପ୍ରଥମେ ମୁଁ ଘର ଭିତରେ ଥିଲି ଆଉ ଗୋଟେ ଭୂମିକମ୍ପ ଭଳି ଲାଗିଲା ମତେ, ଘର ଦୋହଲି ଯାଇଥିଲା। ତାପରେ ବାହାରକୁ ଆସିଲା ପରେ ଦେଖିଲି କି ଗୋଟେ ଲାଲ ରଙ୍ଗର ଧୂଆଁ ଉପରକୁ ଉଠୁଛି। ବନ୍ଦର, ମୋ ଘରଠାରୁ 5 କିଲୋମିଟର ଦୂରତା ହେବ ବନ୍ଦର। ବନ୍ଦର ପାଖରୁ ଗୋଟେ ନୂଆ ଧୂଆଁ ଉଠୁଛି। ଆଉ ସେଥିରେ ଦେଖାଗଲା ତାପରେ ବିଭିନ୍ନ କାଚ ଗୁଡାକ ଭାଙ୍ଗି ପଡିଛି। ମୋ ଆପାର୍ଟମେଣ୍ଟରେ ଭାଗ୍ୟବଶତଃ କିଛି ହେଲାନି, କିନ୍ତୁ ପାଖ ଅଞ୍ଚଳ ସବୁ କାଚ ଗୁଡାକ ଭାଙ୍ଗିଛି, କାର ଭାଙ୍ଗିଛି। ପରେ ପରେ ଆମେ ଜାଣିଲୁ କି ପୁରା ବନ୍ଦରଟା ଧ୍ୱଂସ ହେଇଯାଇଛି। ବନ୍ଦର ପାଖ ଅଞ୍ଚଳ ଏପରିକି 15 କିଲୋମିଟର ଦୂର ପର୍ଯ୍ୟନ୍ତ ଯେତେ ଆପାର୍ଟମେଣ୍ଟ ଥିଲା ସେଠିକାର କାଚ ଗୁଡାକ ଭାଙ୍ଗି ଯାଇଛି। ସେଥିରେ ଅନେକ ଲୋକ କ୍ଷତାକ୍ତ ହୋଇଛନ୍ତି। ଆମ 3 ଭାରତୀୟ ଲୋକ ସେଇଥିରେ ଆହତ ହୋଇଛନ୍ତି। ଆଉ ବେରୁତରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 140 ଲୋକ ମଲେଣି ଆଉ 5000ରୁ ଉପର ଲୋକ ଆହତ ହେଇଛନ୍ତି। ଏହା ପୃଥିବୀର ଗୋଟେ ବଡ ଧରଣର ବିସ୍ଫୋରଣ। ଦୁଇଟା ନ୍ୟୁକ୍ଲିୟର ଯୋଉଟା ହେଇଥିଲା ହିରୋସୀମା ଆଉ ନାଗାସାକି ପରେ ଏହା ହେଲା ଗୋଟେ ବଡ ଧରଣର ବିସ୍ଫୋରଣ। ଦୁର୍ଭାଗ୍ୟବଶତଃ ଏହା କୌଣସି ଟେରୋରିଷ୍ଟ ଆଟାକ୍ ନୁହଁ କିମ୍ବା ବୋମିଂ ନୁହଁ, ଏଇଟା ଗୋଟେ ସେଫ୍ଟି ଇସ୍ୟୁଟା, ସେଥିପାଇଁ ବହୁତ ଦୁଃଖ ଲାଗୁଛି।
କିନ୍ତୁ ସେ ସ୍ଥିତି ଆପଣ ଦେଖିଛନ୍ତି ସାର୍, ସେ ସିଚୁଏସନ ଆପଣ ଦେଖିଛନ୍ତି, କେତେ କିଲୋମିଟର ବେରୁଟରେ ଯୋଉ ସ୍ଥାନରେ ଏ ବିସ୍ଫୋରଣ ହେଲା ସେଇଠୁ ଆପଣଙ୍କର ରେସିଡେନ୍ସ କେତେ ଦୂର ଥିଲା, କେତେ କିଲୋମିଟର ଡିଷ୍ଟାନ୍ସ ଥିଲା ଏବଂ ଆପଣ ସେ ସମୟକୁ କେମିତି ଅନୁଭବ କରିଥିଲେ?
ପ୍ରଥମ ମୋର ତ 5 କିଲୋମିଟର ମୋ ଘର
5 କିଲୋମିଟର ରେଡିୟସ ଭିତରେ ବି ୟାର ପ୍ରଭାବ ଆପଣ ଦେଖିଥିଲେ?
ହଁ, ଏହାର ପ୍ରଭାବ ଆମେ ଦେଖିଥିଲୁ। ପୁରା ଆମକୁ ଗୋଟେ ଭୂମିକମ୍ପ ଲାଗିଥିଲା। ମୁଁ ଜାପାନରେ ଥିଲି, ମତେ ଲାଗିଲା ପ୍ରଥମେ ଭୂମିକମ୍ପ, କିନ୍ତୁ ଭୂମିକମ୍ପ ନଥିଲା, ଏହାର ପବନର ଚାପଟା ଅଧିକ ଥିଲା। ପବନର ଚାପ ଥିଲା, କିନ୍ତୁ ମୁଁ ବୁଝିପାରିଲିନି। ଘରଟା ଦୋହଲିଗଲା। ଦୋହଲିଗଲା ପରେ ଆମେ ଭାବିଲୁ କି ଗୋଟେ ବଡ ଭୂମିକମ୍ପ ହେଲା ଆଉ ବେରୁତ ତ ସେମିତି ପ୍ରିପେୟାର ନ ଜାପାନ ଭଳି। ମୁଁ କହିଲି ମୋ ସ୍ତ୍ରୀ ଓ ଛୁଆଙ୍କୁ ବାହାରକୁ ଆସିବା ପାଇଁ। ଯେତେବେଳେ ଆମେ ବାହାରକୁ ଆସିବା ପାଇଁ ସେତେବେଳେ ଗୋଟେ ଶବ୍ଦ ଆସିଲା, ବିସ୍ଫୋରଣର ଶବ୍ଦ। ତ ମୁଁ ତାପରେ ଚମକି ଗଲି ଆଉ ବୁଝିପାରିଲିନି କଣ ହଉଛି। ତାପରେ ସବୁବେଳେ ଶାନ୍ତ ରହିଥିଲା, ଯେମିତି ଗୋଟେ ଘୂର୍ଣ୍ଣିବାତ୍ୟା ଆସିଲେ ଯେମିତି ଶାନ୍ତ ଲାଗେ ସେମିତି ଶାନ୍ତ ହେଲା। ତାପରେ ମୁଁ ତଳକୁ ଗଲି ଡରି ଡରିକି, ଦେଖିଲି ଯେ ଆମ ଘର ସାମ୍ନାରେ ଯୋଉ ଆମର ମେନ୍ ଗେଟ୍ ଅଛି, ମେନ୍ ଗେଟ୍ର କାଚ ସବୁ ଭାଙ୍ଗି ଯାଇଛି। ତାପରେ ବାହାରକୁ ଗଲା ପରେ ସମସ୍ତେ ବନ୍ଦର ଆଡକୁ ଦେଖୁଛନ୍ତି। ବନ୍ଦରରେ ଯେତେବେଳେ ଆଡକୁ ମୁଁ ଚାହିଁଲି, ଦେଖିଲି ଗୋଟେ ଲାଲ ରଙ୍ଗର ଧୂଆଁ ଉପରକୁ ଉଠୁଛି। ତ ସେଇଟା ଭୟାନକ ଥିଲା। ମୁଁ ପ୍ରାୟ ଡରି ଯାଇଥିଲି କି କଣ ହେଲା, ଏମିତି କି ଭୋପାଳ ଗ୍ୟାସ ଟ୍ରାଜେଡି ବି ମୋ ମାଇଣ୍ଡକୁ ଆସିଲା ସେତେବେଳେ। ତାପରେ କିଛି ସମୟ ପରେ ଜାଣିଲୁ କି ବନ୍ଦରରେ ଦୁଇଟା ବିସ୍ଫୋଟ ହେଇଛି। ତାପରେ ବର୍ତ୍ତମାନ ବେରୁତ ଗୋଟେ ବହୁତ ଗୋଟେ ରାଜନୀତିକ ପ୍ରୋବ୍ଲେମରେ ଚାଲିଛି। ଏଥିରେ ହେଜବୁଲ୍ଲା ଆଉ ଇସ୍ରାଏଲ ସହିତ ତାଙ୍କର ଯୁଦ୍ଧ ଲାଗି ରହେ। ସେମିତି ବର୍ତ୍ତମାନ ଇକୋନୋମିକ କଣ୍ଡିସନ ବହୁତ ଖରାପ ଅଛି। ଆଉ ବିଭିନ୍ନ ବର୍ତ୍ତମାନ ରଫିକ ହରିରିଙ୍କର ହତ୍ୟା ହେଇଥିଲା 2005ରେ, ତାର ଇଣ୍ଟରନ୍ୟାସନାଲ କୋର୍ଟରେ ଭର୍ଡିକ୍ଟ ଆସିବାର ଥିଲା ଅଗଷ୍ଟ 7 ତାରିଖକୁ। ତ ବହୁତ କିଛି ମାଇଣ୍ଡରେ ସେତେବେଳେ ଚାଲିଥିଲା।
କିନ୍ତୁ ପ୍ରାଥମିକ ଭାବେ କଣ ଅନୁମାନ ଲଗେଇଥିଲେ ଏବଂ ଯାହା ଦେଖିଥିଲେ ଆପଣ କି କେବଳ ଘର ଦୋହଲିଥିଲା, ବାହାରକୁ ଆସିଲା ପରେ ଜାଣିଥିଲେ, ଧୂଆଁ ବି ଦେଖିଥିଲେ, 5 କିଲୋମିଟର ଦୂର ପର୍ଯ୍ୟନ୍ତ ଧୂଆଁ ବି ଆସିଥିଲା କି? ପ୍ରାଥମିକ ଭାବେ ଆପଣ କଣ ଅନୁମାନ ଲଗେଇଥିଲେ କି କଣ ହେଇଥାଇପାରେ, ନ୍ୟାଚୁରାଲ ଡିଜାଷ୍ଟର ନା ଆଉ କିଛି?
ହଁ, ଧୂଆଁଟା ଆକାଶକୁ ଉଠୁଥିଲା, ଧୂଆଁଟା ଆକାଶକୁ ଉଠୁଥିଲା, ଆମ ପଟକୁ ଆସୁନଥିଲା। ଭାଗ୍ୟବଶତଃ ପବନଟା ଆମ ପଟକୁ ବହୁନଥିଲା, ସେ ଦୃଷ୍ଟିରୁ ଧୂଆଁଟା ସେ ଦିଗକୁ ବହୁଥିଲା, ଆମର ଅପୋଜିଟ ଦିଗକୁ ଧୂଆଁ ଯାଉଥିଲା, କିନ୍ତୁ ଆକାଶକୁ ଉଠୁଥିଲା, ସେଥିରେ ବି ଡର ଲାଗୁଥିଲା। କିନ୍ତୁ ଯେତେବେଳେ 10-15 ମିନିଟ ପରେ ଯେମିତି ଗୋଟେ ବିସ୍ଫୋରଣ ବୋଲି ଲୋକ କହିଲେ, ତାପରେ ଧୀରେ ଧୀରେ ଆମେ ବୁଝିବାକୁ ଚେଷ୍ଟା କଲୁ କଣ ହେଇଛି। ଯଦି ଗୋଟେ ବମ୍ ହେଇଛି ତ ସେଟା ଗୋଟେ ଲୋକାଲାଇଜ ହେବ, ସେଥିପାଇଁ ତାପରେ ଜଣା ପଡୁନଥିଲା କେତେ ହତାହତ କେତେ ମୃତ। ଏମିତି ରାସ୍ତା ଉପରେ ଥିବା ଲୋକ ମରିଯାଇଛନ୍ତି, କାଚ ପଡିକି ଲୋକ ଘର ଭିତରେ ଥିବା ଲୋକ ମରିଯାଇଛନ୍ତି।
ତ ଏହା ନୁହଁ କି କେବଳ ଯୋଉମାନେ ଯୋଉଠି ବିସ୍ଫୋରଣ ହେଲା ସେଠି ଲୋକ ମରିଛନ୍ତି, ତା ଉତ୍ତାରୁ ବି 15 କିଲୋମିଟର ଦୂରରେ ବି ଏମିତି ଗୋଟେ ଆର୍ଥକ୍ୱେକ୍ ହେଲେ ଯେମିତି ପଡିଯାଏ, କାଚ ପଡିଗଲା କି ଅନ୍ୟ କିଛି ବସ୍ତୁ ପଡିଗଲା ତାଙ୍କ ଉପରେ, ସେମିତି ବି ଲୋକ ମରିଯାଇଛନ୍ତି। ସେଥିପାଇଁ ଆଉ ଏହା ଯୋଉ ଆପଣ ପଚାରିଲେ, ଯୋଉ ଏହା ପ୍ରକୃତରେ ଗୋଟେ ଏଇଟା ଗୋଟେ ନ୍ୟାଚୁରାଲ କାଲାମିଟି ନୁହଁ, କିନ୍ତୁ ଗୋଟେ ମାନବ ଦ୍ଵାରା ନେଗ୍ଲିଜେନ୍ସ କହିପାରିବା।
ୟାକୁ ସରକାର ବର୍ତ୍ତମାନ ସମୟରେ ଅଥରିଟି ମଧ୍ୟ ଡିଜାଷ୍ଟର ସିଟି ବୋଲିକି ଆନାଉନ୍ସ କରିଛନ୍ତି ଏବଂ 2 ୱିକ୍ସର ଏମର୍ଜେନ୍ସି ମଧ୍ୟ ଲଗାଯାଇଛି ସେ ସ୍ଥାନରେ। ହେଲେ ଯେତେବେଳେ ଆପଣ ବାହାରକୁ ଆସିଲେ ଏବଂ ପୁରା ସ୍ଥିତିକୁ ଦେଖିଥିଲେ, ଆଖପାଖର ଅଞ୍ଚଳ ବାହାରକୁ ଯାଇଥିଲେ କି, ସେ ସମୟରେ କେତେ ପ୍ରଭାବିତ ହେଇଥିଲା, କ'ଣ କ'ଣ କ୍ଷତି ହେଇଥିଲା ଏବଂ କୌଣସି ଓଡ଼ିଆ ଲୋକ ଆଖପାଖରେ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ରେସିଡେନ୍ସ ଏରିଆରେ କୌଣସି ଓଡ଼ିଆ ଲୋକ ରହୁଛନ୍ତି କି, ତାଙ୍କ ସହିତ ଆଲୋଚନା କରିଛନ୍ତି କି ପୁରା ସିଚୁଏସନକୁ ନେଇକି, ପୁରା ଘଟଣାକୁ ନେଇକି?
ପୁରା ଲୋକ ପୁରା ସ୍ତବ୍ଧ ଥିଲେ। ପ୍ରଥମ 15 ମିନିଟରେ କିଛି ରିଆକ୍ସନ ନଥିଲା ଲୋକଙ୍କ ପାଖରେ। ମୁଁ ଯେମିତି ଲୋକଙ୍କୁ ପଚାରିଲି, ସେମାନେ କହିଲେ ଆମେ କିଛି ଜାଣିନୁ, ଚୁପଚାପ ରହିଲେ। ସମସ୍ତେ ସ୍ତବ୍ଧ ଥିଲେ। 15 ମିନିଟ ପର୍ଯ୍ୟନ୍ତ କାହାକୁ କିଛି ଜଣା ନଥିଲା। ଆଉ ଗୋଟେ ଓଡ଼ିଆ ପରିବାର ମୋ ଠାରୁ ସେ 7 କିଲୋମିଟର ଦୂରରେ ରହନ୍ତି। ମୁଁ ତାଙ୍କୁ କଣ୍ଟାକ୍ଟ କରିଥିଲି। ଭାଗ୍ୟବଶତଃ ସେ ଦୂରରେ ଥିଲେ, ସେ ଅନ୍ୟ ଗାଁ, ଅନ୍ୟ ଗୋଟେ ଏଠି ଅଛି ଟ୍ରିପୋଲି, ସେଠିକୁ ଯାଇଥିଲେ। ତ ଓଡ଼ିଆ ମାନଙ୍କୁ ମୋ ମତରେ କେହି ହତାହତ ହେଇନଥାନ୍ତି, ଯାହା ତାଙ୍କ ବିଲ୍ଡିଂରେ କିଛି କାଚ ଭାଙ୍ଗିଛି। ଆଉ ମୋ ବିଲ୍ଡିଂରେ ସୌଭାଗ୍ୟବଶତଃ ଖାଲି ଆମର ମେନ୍ ଗେଟ୍ ଟା ଭାଙ୍ଗିଛି, ସେଇଟା ଆମର ସିକ୍ୟୁରିଟି ଗେଟ୍ ଟା। ଆମ ଆପାର୍ଟମେଣ୍ଟରେ କିଛି କ୍ଷତି ହୋଇନି। ଆଉ 2 ଜଣ ଓଡ଼ିଆ ଅଛନ୍ତି, କିନ୍ତୁ ତାଙ୍କର କିଛି ହେଇନି, ସେମାନେ ଦୂର ସହରରେ ରହନ୍ତି।
ଆଜ୍ଞା, ପଶ୍ଚିମ ଓଡ଼ିଶାରୁ ସାର୍ ଆପଣ ବିଲଙ୍ଗ କରନ୍ତି, କିଏ କିଏ ଫ୍ୟାମିଲିରେ ରୁହନ୍ତି ଏବଂ କ'ଣ କରନ୍ତି ବେରୁଟରେ ଆପଣ ଜାଣିବାକୁ ଚାହିଁବୁ। ଏଥିସହିତ ଯୋଉ ଟାଇମରେ ଏ ଦୁର୍ଘଟଣା ଘଟିଲା ସେ ସମୟରେ ଆପଣ ଘରେ ଥିଲେ, ଆଉ କିଏ କିଏ ଘରେ ଥିଲେ, କ'ଣ କରୁଥିଲେ ଘରେ?
ହଁ, ମୁଁ କଳାହାଣ୍ଡି ଜିଲ୍ଲାର, ମୋ ଧର୍ମଗଡ଼ ମୋ ଗାଁ, ମୋ ସହର ମୋ ଧର୍ମଗଡ଼ ପାଖରେ। ଆଉ ମୁଁ ବେରୁତରେ 13 ବର୍ଷ ହେଲା ଅଛି। ମୁଁ ଏଇଠି ପ୍ରଫେସର ଅଛି କେମିଷ୍ଟ୍ରି ଡିପାର୍ଟମେଣ୍ଟରେ। ଆଉ ମୋ ସହିତ ମୋ ସ୍ତ୍ରୀ ରହନ୍ତି, ସେ ଏଠି ଆମେରିକାନ କମ୍ୟୁନିଟି ସ୍କୁଲରେ ଟିଚର ଅଛନ୍ତି। ଆଉ ମୋ ପୁଅ ବି ସେଠି ପଢେ। ଆମେ 3 ଜଣ ଘର ଭିତରେ ଥିଲୁ, ଲକଡାଉନ ଚାଲିଛି ଆଉ ଆମେ କାମ, ମୁଁ ରେଷ୍ଟ କରୁଥିଲି, ମୋ ଝିଅ ମୋ ପୁଅ କିଛି କାମ କରୁଥିଲା, ମୋ ୱାଇଫ କିଛି କାମ କରୁଥିଲେ। ସେତେବେଳେ ଯେତେବେଳେ ହଲିଗଲା, ତାପରେ ସମସ୍ତେ ବିସ୍ମୟ ହେଇଗଲେ। ମୋ ପୁଅ ପ୍ରାୟ ସେ କାନ୍ଦି କାନ୍ଦି ବସିଥିଲାଣି। ତାପରେ ତାକୁ ଧୈର୍ଯ୍ୟ ଦେଇକି ମୋ ସ୍ତ୍ରୀ ବୁଝେଇଲେ। ତାପରେ ମୁଁ ଯେମିତି ବାହାରକୁ ଗଲି, ମୁଁ ଯେ ଛାନିଆ ହେଇଗଲି, ସେଥିରେ ସେ ବ୍ୟସ୍ତ ହେଇଗଲା ମୋ ପୁଅ। ତାପରେ ବାହାରକୁ ଯେତେବେଳେ ଆସିଲୁ, ତାପରେ ଧୀରେ ଧୀରେ ଆମେ ଯେତେବେଳେ ବୁଝିବାକୁ ଚେଷ୍ଟା କଲୁ, ତାପରେ ସବୁ ଠିକ ହେଇଗଲା। ସେଥିପାଇଁ ମୁଁ ତାକୁ ବି, ଏଇଟା ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ ବି ଚାଲିଛି ବେରୁତ ସାରା। ବହୁତ ଲୋକ ଟ୍ରମା ସେଣ୍ଟରକୁ ଯାଇଛନ୍ତି, 10 ଲକ୍ଷରୁ 10,000ରୁ ଅଧିକ ଲୋକ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅନୁଭୂତି ସେ ସମୟରେ ଆମ ସହିତ ବାଣ୍ଟିଥିବାରୁ, ନନ୍ଦିଘୋଷ ଟିଭି ସହିତ ଆମ ଦର୍ଶକଙ୍କ ସହିତ ବାଣ୍ଟିଥିବାରୁ ବହୁତ ବହୁତ ଧନ୍ୟବାଦ। ଦିଗାମ୍ବର ପାତ୍ର ଥିଲେ ଆମ ସହିତ ଆଲୋଚନା କରିଥିଲେ, ଯେ କି ବେରୁଟରେ ରୁହନ୍ତି ଏବଂ ମଙ୍ଗଳବାର ଯେତେବେଳେ ବିସ୍ଫୋରଣ ଘଟିଥିଲା ସେ ସମୟର ଅନୁଭୂତି କ'ଣ ଥିଲା, କେତେ ଭୟଙ୍କର ଥିଲା। ଯେଉଁ ସ୍ଥାନରେ ବିସ୍ଫୋରଣ ହେଇଥିଲା ତାଠୁ 5 କିଲୋମିଟର ଦୂରରେ ରହୁଥିଲେ ଦିଗାମ୍ବର, କିନ୍ତୁ ଏତେ ଭୟଙ୍କର ଥିଲା ଯେ ବିସ୍ଫୋରଣ ଘର ଦୋହଲି ଯାଇଥିଲା, ଲାଗିଥିଲା କି ଭୂମିକମ୍ପ ହେଉଛି। ବାହାରକୁ ଆସିଲା ପରେ ଗେଟ୍ ଭାଙ୍ଗି ଯାଇଥିଲା, ଘରର କାଚ ଭାଙ୍ଗି ଯାଇଥିଲା ଏବଂ ଆକାଶ ଏକଦମ ଧୂଆଁମୟ ଥିଲା ଏବଂ ଲାଲ ଦିଶୁଥିଲା।